ହଟିଲା ଗ୍ରାମବାସୀଙ୍କ ରାସ୍ତା ଅବରୋଧ, ଖୋଲିଲା ଶିମିଳିପାଳ। ଏଥର ନୂଆ ବର୍ଷରେ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିବ। ନଭେମ୍ବର 4 ତାରିଖ ତଥା ଆଜିଠାରୁ ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକମାନଙ୍କ ପାଇଁ ପୁନର୍ବାର ଖୋଲାଯାଇଛି ଶିମିଳିପାଳ। ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖରୁ ଶିମିଳିପାଳ ଖୋଲାଯାଇଥାଏ, କିନ୍ତୁ ଚଳିତ ବର୍ଷ ଅକ୍ଟୋବର 12 ତାରିଖରୁ ଖୋଲାଯାଇଥିଲା ଶିମିଳିପାଳ ଅଭୟାରଣ୍ୟ। ପରବର୍ତ୍ତୀ ସମୟରେ ଶିମିଳିପାଳ ବିକାଶ ପରିଷଦ 5 ଦଫା ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିମିଳିପାଳ ରାସ୍ତା ଅବରୋଧ କରିଥିଲେ। ଫଳରେ ନଭେମ୍ବର 25 ତାରିଖରୁ ପୁଣି ଥରେ ଶିମିଳିପାଳକୁ ବନ୍ଦ କରିଦିଆଯାଇଥିଲା ଓ ରାତ୍ର ରହଣି ପର୍ଯ୍ୟଟକମାନଙ୍କ ପାଇଁ ବରେହି ପାଣି, ଗୁଡ଼ଗୁଡ଼ିଆ ଓ କୁମାରୀ ନେଚର କ୍ୟାମ୍ପ ମଧ୍ୟ ବନ୍ଦ ରହିଥିଲା। ଗତ ଶୁକ୍ରବାର ଦିନ ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେହି ପାଣିଠାରେ ପ୍ରଶାସନ, ବନ ବିଭାଗ ଓ ବନବାସୀଙ୍କ ମଧ୍ୟରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 5 ଦଫା ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଶନିବାରଠାରୁ ଶିମିଳିପାଳ ଅଭୟାରଣ୍ୟର ରାସ୍ତା ମରାମତି କାମ ଆରମ୍ଭ ହୋଇସାରିଛି, ଯାହାକୁ ଦୃଷ୍ଟିରେ ରଖି ଆଜିଠାରୁ ଶିମିଳିପାଳ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକି ସୁଚାରୁ ରୂପରେ କାର୍ଯ୍ୟକାରୀ ହେବା ସହିତ ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।